ଯାଜପୁର ରୋଡ଼ ବ୍ୟାସନଗର ପୌର ପରିଷଦର ଅନ୍ତର୍ଗତ ସାହୁ ବଜାର ବହୁ ଚର୍ଚ୍ଚିତ ଆଲୋକ ବେହେରା ହତ୍ୟା ମାମଲାରେ ତାଙ୍କର ଶାଶୁ ସମେତ ତାଙ୍କର ଦୁଇ ଜଣ ଶଳା ଯାଜପୁର ରୋଡ଼ ଜୁଡ଼ିସିଆଲ ଅଦାଲତରେ ମାମଲା ରୁଜୁ ହୋଇଥିଲା। ସୂଚନା ମୁତାବକ, ଆଲୋକ ବେହେରାଙ୍କୁ ତିନି ଜଣ ମାରିଥିବା ନେଇ ଉକ୍ତ କୋର୍ଟ କେସ୍ ବିଚାରାଧୀନ ଥିଲା, ଯାହାର ଫଳସ୍ୱରୂପ ଆଇନଜୀବୀ ମଙ୍ଗୁଳି ଚରଣ ସାହୁ ଏହି କେସ୍ଟିକୁ ତଦାରଖ କରିଥିଲା ବେଳେ ମାନ୍ୟବର ଯାଜପୁର ରୋଡ଼ ଅଦାଲତ ସତ୍ୟଭାମା ସାହୁଙ୍କ ସପକ୍ଷରେ ରାୟ ଶୁଣାଇଥିଲେ।
ମୁଁ ଶ୍ରୀ ମଙ୍ଗୁଳି ଚରଣ ସାହୁ, ଯାଜପୁର bar president cum advocate, Jajpur.
ଗୋଟେ କେସ୍ଟେ ରିଲିଜ୍ କଲେ, କ'ଣ କହିବେ?
ଗୋଟେ କେସ୍ ସିଟି 3/2020, ଯିଏକି ସାହୁ ମାର୍କେଟରେ ସତ୍ୟଭାମା ସାହୁ, ପବିତ୍ର ସାହୁ ଆଉ ବିଶ୍ୱନାଥ ସାହୁ ତିନି ଜଣଙ୍କ ନାଁରେ ସନାତନ ବେହେରା ବୋଲି ଜଣେ ବ୍ୟକ୍ତି ଏତଲା ଦେଇଥିଲେ ଯେ ତାଙ୍କ ପୁଅ, ଅର୍ଥାତ୍ ଏମାନଙ୍କର ଜ୍ୱାଇଁ, ସତ୍ୟଭାମା ସାହୁଙ୍କର ଜ୍ୱାଇଁକୁ ଏମାନେ ମର୍ଡ଼ର କରିଦେଇଛନ୍ତି। ସେ ସେଇ ଏତଲା ବଳରେ ସେମାନେ କେସ୍ ଟ୍ରାଏଲ୍ କରୁଥିଲେ। ମାନ୍ୟବର ଏଡିଜେ ମହୋଦୟ ଆଉ ଆଜି ତାଙ୍କ କେସ୍ରେ ଆଗରୁ ବିଚାର କରିଥିଲେ। ଆଜି ତାଙ୍କର ବିଚାର ଶେଷ ଦିବସ ଥିଲା। ଆଜି ରାୟ ତାରିଖ ଥିଲା। ଆଜି ତାଙ୍କର ରାୟରେ ଶ୍ରୀଯୁକ୍ତ ମାନସ ରଞ୍ଜନ ପଣ୍ଡା ଏମାନଙ୍କୁ ନିର୍ଦ୍ଦୋଷରେ ଖଲାସ କଲେ।
କ'ଣ ଆଜ୍ଞା ଅଭିଯୋଗ ଥିଲା ଆଉ କ'ଣ ଆଜ୍ଞା ରାୟ ଦିଆଗଲା?
ଅଭିଯୋଗ ଥିଲା ଯେ ତାଙ୍କର ବିଶେଷ ଆଲୋକର ବାପା ସନାତନ ବେହେରା ଅଭିଯୋଗ କରିଥିଲେ ଯେ ତାଙ୍କ ଝିଅକୁ ଦୀର୍ଘ 12 ବର୍ଷ ତଳରୁ ମୋର ପୁଅ ବିବାହ କରିଥିଲା। ବିବାହ ପରେ ସେ ସେମାନଙ୍କ ପାଖରେ ରହୁଥିଲା ଆଉ ରହିଲା ପରେ ସେ ମୋ ପୁଅକୁ ଅନେକ ସମୟରେ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ। ମଝିରେ 13/5/2018 ତାରିଖ, ଅର୍ଥାତ୍ ତା ପୂର୍ବଦିନ 12/5/2018ରେ ସେମାନେ ତାକୁ ପିଟାମରା କରିଥିଲେ। ସେ ଆସିକି ଯାଜପୁର ଡାକ୍ତରଖାନାରେ ମେଡ଼ିକାଲ ଆଡ଼ମିସନ୍ ହୋଇଥିଲା। ତାପରେ ତା ପରଦିନ ଆମେ ଦେଖିଲା ପାଇଲୁ ଯେ ସେ ଏକ ଫ୍ୟାନରେ ତାହାରି ଘରେ, ଅର୍ଥାତ୍ ଡିସିସ୍ର ଘରେ, ସାହୁ ମାର୍କେଟରେ ସେ ରସି ଦେଇ ଝୁଲୁଛି ଆଉ ତା ଗୋଡ଼ ତଳେ ଲାଗିଛି। କିନ୍ତୁ ଯାହା ହଉ, ମାନ୍ୟବର କୋର୍ଟ ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ଏହି ରାୟ ଦେଲେ ଯେ ଏଇ ତିନି ଜଣ ଲେଖା ମୁଦୁଲା ନିର୍ଦ୍ଦୋଷ, ସେମାନଙ୍କର କୌଣସି ଦୋଷ ନାହିଁ, ତେଣୁ ତାଙ୍କୁ ଖଲାସ କରାଗଲା। ଏଇ କେସ୍ ସେମାନେ ମୁକ୍ତ ପାଇଲେ।
ଜ୍ୟୋତିପ୍ରକାଶ ଭୋଇଙ୍କ ରିପୋର୍ଟ, ଏମ୍ବିଟିଭି।